ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଏହି ବର୍ଷ ରାକ୍ଷୀବନ୍ଧନ କେବେ ପଡ଼ିବ, ଶୁଭ ମୁହୂର୍ତ୍ତ ଏବଂ କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଅଶୁଭ ହୋଇଥାଏ ଏବଂ ଭାଇ ଭଉଣୀଙ୍କ ପ୍ରତି ଅଶୁଭ ହୋଇଥାଏ, ଅର୍ଥାତ୍ କୌଣସି ଅଘଟଣା ଘଟିପାରେ, ଭାଇ ଭଉଣୀଙ୍କୁ କେଉଁ ଉପହାର ଦେବେ ନାହିଁ ଏବଂ କେଉଁ ସମୟରେ ରାକ୍ଷୀ ବାନ୍ଧିବେ ଭାଇଙ୍କ ହାତରେ, ତାହା ସହ ଜାଣିବା ରାକ୍ଷୀ ବନ୍ଧନ ପାଳନ କରିବାର ପୌରାଣିକ ରହସ୍ୟ କ'ଣ ରହିଛି ଏବଂ କିଏ ରାକ୍ଷୀ ପ୍ରଥମେ ବାନ୍ଧିଥିଲେ, ରାକ୍ଷୀ ବନ୍ଧନରେ କ'ଣ କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମ ପର୍ବପର୍ବାଣୀର ଦେଶ ଅଟେ ଏବଂ ଶ୍ରାବଣ ମାସ ତ ସବୁଦିନ କୌଣସି ନା କୌଣସି ଖୁସି ନେଇ ଆସିଥାଏ। ରାକ୍ଷୀବନ୍ଧନ ଆସୁଛି ଏବଂ ଏହି ପର୍ବ ଭାଇ ଭଉଣୀଙ୍କର ଭଲ ପାଇବାର ପ୍ରତୀକ ଅଟେ। ଏହି ଦିନ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ଏବଂ ପରସ୍ପରକୁ ମିଠା ଖୁଆଇଥାନ୍ତି। ସୁଖ ଦୁଃଖରେ ପରସ୍ପର ସହିତ ରହିବାର ପ୍ରତିଜ୍ଞା ନେଇଥାନ୍ତି। ଭଉଣୀ ନିଜ ଭାଇର ଲମ୍ବା ଆୟୁଷର କାମନା କରିଥାଏ। ଏହି ବର୍ଷ ଶ୍ରାବଣ ପୂର୍ଣ୍ଣିମା 2 ଦିନ ରହିବ।
30 ଅଗଷ୍ଟ ଓ 31 ଅଗଷ୍ଟକୁ 2 ଦିନ ପାଳନ କରାଯିବ। ଏମିତିରେ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ରାକ୍ଷୀ ବନ୍ଧନ ପାଇଁ ଦ୍ୱିପହରର ସମୟ ଅତି ଉତ୍ତମ ହୋଇଥାଏ। ଯଦି ଭଦ୍ରାକାଳର ସମୟ ଲାଗି ରହିଥାଏ ତ ଏହି ସମୟରେ ରାକ୍ଷୀ ବାନ୍ଧିବା ଶୁଭ ହୋଇନଥାଏ। ତେଣୁ ପ୍ରଦୋଷ କାଳରେ ରାକ୍ଷୀ ବାନ୍ଧିବା ଶୁଭ ହୋଇଥାଏ। ପ୍ରଦୋଷ କାଳ ଅର୍ଥାତ୍ ସନ୍ଧ୍ୟା ସମୟରେ। ପୂର୍ଣ୍ଣିମା କେବେଠାରୁ ଆରମ୍ଭ ହେବ ଏବଂ କେବେ ଶେଷ ହେବ? ତ ପୂର୍ଣ୍ଣିମା ତିଥି 30 ଅଗଷ୍ଟ ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇଯିବ ଏବଂ ପୂର୍ଣ୍ଣିମା ତିଥି ସମାପ୍ତ ହେବ 31 ଅଗଷ୍ଟକୁ ସକାଳ 7ଟା 12 ମିନିଟରେ।
ରାକ୍ଷୀବନ୍ଧନ ଶ୍ରାବଣ ମାସରେ ପାଳନ କରାଯାଏ। ଏହି ରାକ୍ଷୀ ବିଜୟ ଦେବାର ସମ୍ପୂର୍ଣ୍ଣ ସମର୍ଥନ ମାନାଯାଏ। ଅନେକ ଜାଗାରେ ଏହି ଦିନ ସମୁଦ୍ର ଦେବତାଙ୍କର ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ ସପ୍ତ ଋଷିଙ୍କର ମଧ୍ୟ ପୂଜା କରାଯାଏ। କିନ୍ତୁ ଏହି ଦିନ କିଛି କାର୍ଯ୍ୟ ଅଛି ଶୁଭ ହୋଇନଥାଏ। ଯେଉଁ କାର୍ଯ୍ୟ କରିଲେ ତାହା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଏ। ଏଥିପାଇଁ ଭୁଲରେ ବି ଭଦ୍ରାକାଳ ସମୟରେ ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ଅଛି। କୁହାଯାଏ କି ଲଙ୍କାପତି ରାବଣ ତାଙ୍କ ଭଉଣୀଙ୍କ ପାଖରୁ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲେ। ତ ଏଇ ରାକ୍ଷୀ ବନ୍ଧନର ଗୋଟିଏ ବର୍ଷ ପରେ ଲଙ୍କାପତି ରାବଣଙ୍କର ବିନାଶ ହୋଇଥିଲା। ଏହା ବ୍ୟତୀତ ଭଦ୍ରା ଯିଏକି ଶନିଦେବଙ୍କର ଭଉଣୀ ଅଟନ୍ତି ଏବଂ ଭଦ୍ରାକୁ ବ୍ରହ୍ମାଦେବ ଅଭିଶାପ ଦେଇଥିଲେ କି ଯିଏ ଭଦ୍ରାକାଳ ସମୟରେ ଯିଏ ବି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିବେ, ଏହାର ପରିଣାମ ଅଶୁଭ ହେବ। ଏଥିପାଇଁ ଆପଣ ଭୁଲରେ ବି ଭଦ୍ରାକାଳ ସମୟରେ ରାକ୍ଷୀବନ୍ଧନର ଉତ୍ସବ କରନ୍ତୁ ନାହିଁ ବା ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏମିତିକି ଗୃହ ଆରମ୍ଭ, ବିବାହ ସଂସ୍କାର, ଗୃହ ପ୍ରବେଶ, ରାକ୍ଷୀବନ୍ଧନ, ଶୁଭଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିବା ଏବଂ ସବୁ ପ୍ରକାରର ଶୁଭ କାର୍ଯ୍ୟ ଭାଦ୍ରାରେ ବର୍ଜିତ ମାନାଯାଇଛି। ଏଥିପାଇଁ ଭଦ୍ରା ସମୟରେ ଭଉଣୀଙ୍କୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏହି ସମୟରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ମାନାଯାଏ। ଏହାଦ୍ୱାରା ଭାଇ କିମ୍ବା ଭଉଣୀ ଉପରେ କିଛି ସଙ୍କଟ ଆସିପାରେ।
ତ କେବେଠାରୁ କେତେ ପର୍ଯ୍ୟନ୍ତ ଧ୍ୟାନ ସେ ଶୁଣନ୍ତୁ। ଭଦ୍ରା କାଳର ସମୟ ରହିବ 30 ଅଗଷ୍ଟ ସକାଳ 10ଟା 58 ମିନିଟରୁ ଆରମ୍ଭ ହେବ। ପୂର୍ଣ୍ଣିମା ତିଥି ଆରମ୍ଭ ହେବା ସହ ଭଦ୍ରା ବି ଆରମ୍ଭ ହୋଇଯିବ, ଯାହା ରାତ୍ରି 9ଟା 1 ମିନିଟ ପର୍ଯ୍ୟନ୍ତ ରହିବ। ତ ଭଉଣୀମାନେ ନିଜ ଭାଇକୁ କେଉଁ ସମୟରେ ରାକ୍ଷୀ ବାନ୍ଧିବେ, ଏହାର ଶୁଭ ମୁହୂର୍ତ୍ତ ଆପଣ ନୋଟ୍ କରିକି ରଖନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ନିର୍ଭୁଲ ଗଣନା ଅନୁସାରେ କୁହାଯାଉଛି। ତ 30 ଅଗଷ୍ଟକୁ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ପ୍ରଦୋଷ କାଳର ସମୟ, ଅର୍ଥାତ୍ ରାତି 9ଟା 1 ମିନିଟରୁ 9ଟା 5 ମିନିଟ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ କେବଳ 4 ମିନିଟ ରହିବ। ଏହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ।
ନଚେତ୍ ଘର ପରିବାରରେ କୌଣସି ଅନିଷ୍ଟ ହୋଇପାରେ, ଭାଇ ଭଉଣୀଙ୍କ ମଧ୍ୟରେ ସଙ୍କଟ ଆସିପାରେ, ପରିବାରରେ କୌଣସି ପ୍ରକାରର ଘଟଣା କିମ୍ବା ଦୁର୍ଘଟଣା ଘଟିପାରେ। ଏଥିପାଇଁ ଏହା ପ୍ରତି ବିଶେଷ ସତର୍କ ରହିବା ନିହାତି ଆବଶ୍ୟକ। ଏମିତିକି ରାକ୍ଷୀବନ୍ଧନ ପୂର୍ଣ୍ଣିମା ତିଥିଠାରୁ ଆରମ୍ଭ କରି ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ପାଳନ କରିପାରିବେ। ଏହି ସମୟରେ କେବଳ ଭଦ୍ରା ସମୟ ବ୍ୟତୀତ କୌଣସି ସମୟରେ ରାକ୍ଷୀ ବାନ୍ଧିପାରିବେ। ଯଦି ଆପଣ ସ୍ନାନ ଦାନର ପୂର୍ଣ୍ଣିମା ତିଥି ପାଳନ କରିବାକୁ ଚାହୁଁଛନ୍ତି, ତେବେ 11 ଅଗଷ୍ଟ ଗୁରୁବାର ଦିନ କରିବେ, ନଚେତ୍ 12 ଅଗଷ୍ଟରେ ବି କରିପାରିବେ। ପୂର୍ଣ୍ଣିମା ବ୍ରତ 11 ଅଗଷ୍ଟରେ ହିଁ କରିବେ। ଭାଇ ପାଇଁ ଭୋଜନ ମିଠା ପ୍ରସ୍ତୁତ କରନ୍ତୁ ଏବଂ ଡେରି ସନ୍ଧ୍ୟାରେ 8ଟା 52 ମିନିଟରେ ଭଦ୍ରା ସମୟର ଶେଷ ପରେ ଘରେ ଏକ ଚୌକି ସ୍ଥାପିତ କରନ୍ତୁ। ଏମିତି ପଟା ରଖନ୍ତୁ ଯେମିତି ଭାଇର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ହେବା ଦରକାର। ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ ନିଜ ମୁଣ୍ଡରେ ଓଢ଼ଣୀ ରଖିଥିବେ ଏବଂ ଭାଇର ମଥା ବି ଢଙ୍କା ହୋଇଥିବା ଆବଶ୍ୟକ। ଅର୍ଥାତ୍ ଟୋପି ପିନ୍ଧିନେବେ। ଯଦି ଟୋପି ନଥିବ ତେବେ ପଗଡ଼ି କରିନେବେ, କିନ୍ତୁ ଖୋଲା ମୁଣ୍ଡରେ ରାକ୍ଷୀ ବାନ୍ଧିବେ ନାହିଁ। ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଏକ ଥାଳିରେ ରୋଲି, କୁମକୁମ, ହଳଦୀ, କେଶର, ହଳଦିଆ ଚନ୍ଦନ, ଚାଉଳ ରଖନ୍ତୁ। ଏଥିରେ ପାଣି ଥିବା ନଡ଼ିଆ ରଖନ୍ତୁ। ଥାଳିରେ ଦେଶୀ ଘିଅର ଦୀପ ରଖନ୍ତୁ। ଏହା ସହିତ ପାଣି ଘଟି ଏବଂ ମିଠା ରଖନ୍ତୁ। ସର୍ବପ୍ରଥମେ ଭଉଣୀ ଭାଇର ମଥାରେ ଆଙ୍ଗୁଳିରେ ତିଳକ ଲଗାନ୍ତୁ। ଯଦି ଭଉଣୀ ଛୋଟ ଏବଂ ଭାଇ ବଡ଼, ତେବେ ଅନାମିକା ଆଙ୍ଗୁଳିରେ ଭାଇର ମଥାରେ ତିଳକ ଲଗାନ୍ତୁ। ରୋଲିରେ ହଳଦୀ, ଚନ୍ଦନ ଏବଂ କେଶର ମିଶାଇ ଭାଇକୁ ତିଳକ ଲଗାଇବେ ଏବଂ ଏହାପରେ ତିଳକ ଉପରେ ଅକ୍ଷତ ଲଗାଇବେ। ଏହାପରେ ଭାଇ ମଥାରେ ନଡ଼ିଆ ରଖିବେ। ଏହା ସହିତ କିଛି କଏନ୍ ବା ଦକ୍ଷିଣା ରଖିବେ। ଏହାପରେ ଭାଇର ହାତରେ ରାକ୍ଷୀ ବାନ୍ଧନ୍ତୁ। ଯେଉଁ ରାକ୍ଷୀ ବାନ୍ଧିବେ ସେହି ରାକ୍ଷୀରେ 5ଟି ଗଣ୍ଠି ପକେଇ ଦେବେ। ଏହାପରେ ଭାଇକୁ ମିଠା ଖୁଆଇଦେବେ। ମିଠା ଖୁଆଇବା ପରେ ଦୀପରେ ନିଜ ଭାଇଙ୍କର ଆଳତି କରନ୍ତୁ। ଏହାପରେ ଜଳ ଘଟିରେ ଦୀପକୁ ଶୀତଳକରଣ କରନ୍ତୁ। ଏହାପରେ ଭାଇର ଦୁଇ ପାର୍ଶ୍ୱରେ ଜଳ ଛିଞ୍ଚି ନିଅନ୍ତୁ। ଏହାପରେ ଭାଇ ଭଉଣୀଙ୍କୁ ନିଜର ଶ୍ରଦ୍ଧା ଏବଂ ସାମର୍ଥ୍ୟ ଅନୁସାରେ କିଛି ଉପହାର ଦିଅନ୍ତୁ। ଉପହାରରେ ଟଙ୍କା, ବସ୍ତ୍ର କିମ୍ବା ପଢ଼ାଲେଖା ଜିନିଷ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, କେବେ ବି ଲୁହାର, କାଚର କିମ୍ବା ଜର୍ମାନୀ ଧାତୁର କୌଣସି ଜିନିଷ ଭାଇ ଭଉଣୀକୁ ଉପହାରରେ ଦେବେ ନାହିଁ। ଏହି ଦିନ କେଶ କାଟିବେ ନାହିଁ, ନଖ କାଟିବେ ନାହିଁ, ସେଭିଂ ମଧ୍ୟ କରିବେ ନାହିଁ। ମିଛ, କ୍ରୋଧ, ବାଦ ବିବାଦ ଆଦିରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। କାହାରି ମନରେ କଷ୍ଟ ଦେବେ ନାହିଁ। ଦୁଆରକୁ ଆସିଥିବା ଅଭାବୀ ଲୋକଙ୍କୁ ଖାଲି ହାତରେ ଫେରାଇବେ ନାହିଁ। ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ ନିଶ୍ଚୟ କରନ୍ତୁ। ମାସିକ ଧର୍ମ ସମୟରେ ମହିଳାଙ୍କୁ ପୂଜା କରିବା କିମ୍ବା ପୂଜା ଜିନିଷ ସ୍ପର୍ଶ କରିବା ବର୍ଜିତ ଅଟେ। ଏହି ସମୟରେ ନିଜ ଭାଇକୁ ରାକ୍ଷୀ ବାନ୍ଧିବେ ନାହିଁ। କୌଣସି ମହିଳାଙ୍କ ମାଧ୍ୟମରେ ନିଜ ଭାଇଙ୍କୁ ରାକ୍ଷୀ ବନ୍ଧାଇ ପାରିବେ। ଯେତେବେଳେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ତା ପୂର୍ବରୁ ଥାଳିରେ ସଜା ହୋଇଥିବା ସାମଗ୍ରୀକୁ ଭଗବାନଙ୍କଠାରେ ପୂଜା କରିନେବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ଗୋଟିଏ ରାକ୍ଷୀ ନିଶ୍ଚୟ ବାନ୍ଧି ନିଅନ୍ତୁ। ତ ଏହାପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଏହା କରିବା ଦ୍ୱାରା ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ଦୁହିଁଙ୍କ ଉପରେ ସଦାସର୍ବଦା ରହିଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରାକ୍ଷୀବନ୍ଧନ ପାଳନ କରିବାର ପୌରାଣିକ ରହସ୍ୟ କ'ଣ ରହିଛି ଏବଂ କିଏ ରାକ୍ଷୀ ପ୍ରଥମେ ବାନ୍ଧିଥିଲେ। ଫ୍ରେଣ୍ଡସ୍, ରକ୍ଷା କରିବା ପାଇଁ ବନ୍ଧାଯାଉଥିବା ପବିତ୍ର ସୂତାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଏହି ପର୍ବକୁ କେବଳ ଓଡ଼ିଶା ନୁହେଁ ବରଂ ସାରା ଭାରତବର୍ଷରେ ପାଳନ କରାଯାଏ। ଏହାକୁ ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଓଡ଼ିଆମାନେ ଏହାକୁ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ଭାବରେ ମଧ୍ୟ ପୂଜା କରନ୍ତି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି। ପରମ୍ପରା ଅନୁସାରେ ଭଉଣୀର ରକ୍ଷା କରିବା ପାଇଁ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଭଉଣୀମାନେ ଗାଧୋଇ ନିଜ ଘରର ଇଷ୍ଟ ଦେବତାଙ୍କୁ ପୂଜା କରିବା ସହିତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହି ପବିତ୍ର ପୂର୍ଣ୍ଣିମା ଅବସରରେ ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା କରିଥାନ୍ତି। ଆଉ ଏକ ପୌରାଣିକ ତଥ୍ୟ ଅନୁସାରେ କୁହାଯାଏ ଯେ ମା ଲକ୍ଷ୍ମୀ ରାଜା ବଳିଙ୍କୁ ତାଙ୍କ ଭାଇ ଭାବରେ ବିବେଚନା କରୁଥିଲେ ଏବଂ ତାଙ୍କୁ ଏକ ରେଶମୀ ଡୋରି ସୁରକ୍ଷା ସୂତାରେ ବାନ୍ଧି ରଖିଥିଲେ। ଏହି କଥା ଅନୁଯାୟୀ ରାକ୍ଷସଙ୍କର ରାଜା ବଳି 110 ଯଜ୍ଞ ପୂରା କରିଦେଇଥିଲେ, ଯାହାଫଳରେ ଦେବତାଙ୍କ ମଧ୍ୟରେ ଡର ଉତ୍ପନ୍ନ ହୋଇଥିଲା ଯେ କାଳେ ରାଜା ବଳି ତାଙ୍କର ଶକ୍ତି ଦ୍ୱାରା ସ୍ୱର୍ଗଲୋକକୁ ମଧ୍ୟ ନିଜ ଅଧିକାର କରିନେବେ। ଏଥିପାଇଁ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ରକ୍ଷା ପାଇଁ ପହଞ୍ଚିଥିଲେ। ତାହାପରେ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ଅବତାର ନେଇଥିଲେ। ଏହାପରେ ପ୍ରଭୁ ବିଷ୍ଣୁ ରାଜା ବଳିଙ୍କ ପାଖକୁ ଯାଇ ତିନି ପାଦ ଭୂମିର ଭିକ୍ଷା ମାଗିଥିଲେ, ଆଉ ରାଜା ବଳି ମଧ୍ୟ ତାଙ୍କୁ ତିନି ପାଦ ଭୂମିର ଭିକ୍ଷା ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କର ଗୋଟିଏ ପାଦରେ ସ୍ୱର୍ଗ ଆଉ ଗୋଟିଏ ପାଦରେ ପୃଥିବୀକୁ ନେଇନେଲେ। ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ ଏବଂ ବୁଝିପାରିନଥିଲେ କ'ଣ କରିବେ।
ଏହାପରେ ବଳିରାଜା ନିଜ ମସ୍ତକକୁ ପ୍ରଭୁ ବିଷ୍ଣୁଙ୍କ ଚରଣରେ ରଖିଲେ ଆଉ କହିଲେ, ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇଯାଇଥିଲେ ଓ ଏମିତି ହିଁ ପ୍ରଭୁ ରାଜା ବଳିଙ୍କଠାରୁ ସ୍ୱର୍ଗ ଆଉ ପୃଥିବୀରେ ବସବାସ କରିବାର ଅଧିକାର ଛଡ଼ାଇ ନେଇଥିଲେ। ଏହାପରେ ବଳିରାଜା ପାତାଳପୁରକୁ ଚାଲି ଯାଇଥିଲେ। ସେତେବେଳେ ବଳି ନିଜର ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରହିବାର ପ୍ରତିଶ୍ରୁତି ମାଗିଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଥିଲା। ଏହା ଦେଖି ଦେବୀ ମା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଆଣିବାକୁ ଚାହୁଁଥିଲେ। ସେତେବେଳେ ଭଗବାନ ନାରଦ ତାଙ୍କୁ ଏହି ସମସ୍ୟାର ସମାଧାନର ଉପାୟ ଦେଇଥିଲେ ଏବଂ କହିଥିଲେ ଯେ ଅନ୍ୟ ରୂପ ଧାରଣ କରି ପାତାଳପୁରକୁ ଯିବା ପାଇଁ। ଯାହାପରେ ଦେବୀ ମା ଲକ୍ଷ୍ମୀ ରାଜା ବଳିଙ୍କ ପାଖକୁ ଯାଇ ଏକ ରକ୍ଷାସୂତା ବାନ୍ଧିଥିଲେ ଆଉ ତାଙ୍କର ନିଜ ଭାଇ ବନାଇଥିଲେ ଏବଂ ଉପହାରରେ ରାଜା ବଳିଙ୍କୁ ନିଜ ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ସେହିଦିନ ଶ୍ରାବଣ ପୂର୍ଣ୍ଣିମା ଥିଲା। କୁହାଯାଏ ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଆଉ ଏକ କଥା ମହାଭାରତ ସହିତ ଜଡ଼ିତ, ଯାହା ଦ୍ରୌପଦୀ ଓ ଭଗବାନ ବିଷ୍ଣୁଙ୍କର ଅଟେ। ଏହି କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ଶ୍ରୋତଦେବୀ ନାମକ ଜଣେ ଖୁଡ଼ି ଥିଲେ, ଯାହାଙ୍କର ଶିଶୁପାଳ ନାମକ ଏକ ବିକୃତ ପିଲା ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା ଯେ ଯାହାଙ୍କର ସ୍ପର୍ଶରେ ଭଲ ହେବେ, ତାଙ୍କରି ହାତରେ ହିଁ ତାଙ୍କର ମୃତ୍ୟୁବରଣ ହେବ। ଥରେ ଶ୍ରୀକୃଷ୍ଣ ନିଜ ଖୁଡ଼ିଙ୍କ ଘରକୁ ଯାଇଥିଲେ। ଯେମିତି ତାଙ୍କ ଖୁଡ଼ି ଶିଶୁପାଳଙ୍କୁ ତାଙ୍କ ହାତକୁ ଦେଲେ, ଶିଶୁପାଳ ସୁସ୍ଥ ଏବଂ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କ ଖୁଡ଼ି ଖୁସି ତ ହୋଇଗଲେ, କିନ୍ତୁ ତାଙ୍କର ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ବୋଲି ଜାଣି ସେ ବିଚଳିତ ହୋଇଗଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଦୟାକରି ଶିଶୁପାଳଙ୍କୁ ଭୁଲକୁ କ୍ଷମା କରିଦେବ ଆଉ ତାଙ୍କୁ ଦଣ୍ଡ ଦେବ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତାଙ୍କର 100ଟି ଭୁଲକୁ କ୍ଷମା କରିପାରିବି, କିନ୍ତୁ ଯଦି ସେ ତାଠାରୁ ଅଧିକ ଭୁଲ କରନ୍ତି ତେବେ ମୁଁ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ବହୁତ ବଡ଼ ରାଜା ହୋଇଥିଲେ। ସେ ନିଜ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ ଆଉ ସେ ସର୍ବଦା ଭଗବାନ ବିଷ୍ଣୁଙ୍କୁ ପରିହାସ କରୁଥିଲେ। ଥରେ ସେ ଭରା ସଭାରେ ଶ୍ରୀକୃଷ୍ଣଙ୍କର ନିନ୍ଦା କରିଥିଲେ। ଠିକ୍ ସେହିଦିନ ସେ ତାଙ୍କର 100ଟି ଭୁଲର ସୀମା ପାର କରିଦେଇଥିଲେ। ଏହାପରେ ଭଗବାନ ଶିଶୁପାଳଙ୍କ ବଧ ନିଜ ସୁଦର୍ଶନ ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କୁ ବଧ କରି ପୁଣି ତାଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଳି କାଟି ହୋଇଥିଲା ଆଉ ରକ୍ତସ୍ରାବ ବହିବାକୁ ଲାଗିଲା। ସଭାରେ ବସିଥିବା ସମସ୍ତେ ତାଙ୍କ ଆଙ୍ଗୁଳିରେ କିଛି ବାନ୍ଧିବା ପାଇଁ ଏପଟ ସେପଟ ହୋଇ ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦ୍ରୌପଦୀ କିଛି ନ ଭାବି ନିଜ ଶାଢ଼ୀରୁ କାନିକୁ ଚିରି ତାଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ କହିଲେ, ଭଉଣୀ, ତୁମକୁ ଧନ୍ୟବାଦ। ତୁମେ ମୋର କଷ୍ଟରେ ତୁମେ ମୋ ସାଥ ଦେଲ। ମୁଁ ମଧ୍ୟ ତୁମ କଷ୍ଟରେ ତୁମକୁ ରକ୍ଷା କରିବି। ଏହା କହି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣା ପରଠାରୁ ରକ୍ଷାବନ୍ଧନ ସୃଷ୍ଟି ହୋଇଥିଲା। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରି ତାଙ୍କର ଅପମାନ କରାଯାଉଥିଲା, ସେତେବେଳେ ଭଗବାନ ବିଷ୍ଣୁ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଓ ଏହା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବା ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଆଉ ଏକ ଘଟଣା ପୌରାଣିକ ଅନୁଯାୟୀ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଏହି କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରାଚୀନ କାଳରେ 12 ବର୍ଷରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲୁଥିଲା। ଏହି ଯୁଦ୍ଧରେ ଦେବତାମାନେ ହାରିଯାଉଥିଲେ। ଥରେ ଇନ୍ଦ୍ର ଦେବତା ଗୁରୁ ବୃହସ୍ପତିଙ୍କ ପାଖରେ ଏହି ସମସ୍ୟାର ସମାଧାନ ପାଇଁ ପହଞ୍ଚିଲେ। ସେଠାରେ ଇନ୍ଦ୍ରଙ୍କ ପତ୍ନୀ ଦେବୀ ଶଚୀ ମଧ୍ୟ ଉପସ୍ଥିତ ଥିଲେ। ଦେବରାଜ ଇନ୍ଦ୍ରଙ୍କର ଦୁଃଖ ଦେଖି ଇନ୍ଦ୍ରାଣୀ କହିଲେ, ସ୍ୱାମୀ, କାଲି ବ୍ରାହ୍ମଣ ଶୁକ୍ଳ ପୂର୍ଣ୍ଣିମା ଅଛି। ମୁଁ ବିଧି ବିଧାନ ସହିତ ଏକ ରକ୍ଷାସୂତ୍ର ଆପଣଙ୍କ ପାଇଁ ତିଆରି କରିବି। ଆପଣ ବ୍ରାହ୍ମଣମାନଙ୍କ ଦ୍ୱାରା ବାନ୍ଧି ନେବେ। ଦେଖିବେ, ଆପଣ ନିଶ୍ଚିତ ବିଜୟ ହେବେ। ଏହା ପରଦିନ ଇନ୍ଦ୍ରାଣୀଙ୍କ କହିବା ଅନୁସାରେ ଇନ୍ଦ୍ରଦେବ ସେହି ରକ୍ଷା କବଚ ଗୁରୁ ବୃହସ୍ପତିଙ୍କ ଠାରୁ ବାନ୍ଧି ନେଲେ। ସେହି ରକ୍ଷାସୂତ୍ର ଦ୍ୱାରା ଇନ୍ଦ୍ରଦେବ ଓ ସବୁ ଦେବତାଙ୍କର ରକ୍ଷା ହେଲା ଏବଂ ଅସୁରମାନଙ୍କୁ ପରାଜିତ କରି ବିଜୟ ଲାଭ କଲେ। ସେବେଠାରୁ ଏହି ରାକ୍ଷୀବନ୍ଧନ ମଧ୍ୟ ମାନି ଆସୁଛନ୍ତି।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।